କରୋନା କଟକଣାକୁ ଫୁ, ସରକାରଙ୍କ କଟକଣାକୁ ମାନି ନାହାନ୍ତି ରାଜନେତା। ଲକଡାଉନ ବେଳେ ଆୟୋଜିତ ହୋଇଛି ଆଡମ୍ବରପୂର୍ଣ୍ଣ ବାହାଘର। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କ ପୁଅଙ୍କ ବିବାହ ଭିଡିଓ ଏବେ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓଟି ଆପଣ ଦେଖୁଛନ୍ତି ଯେ କେମିତି କରୋନାର କଟକଣାର ଏଠି ନା ଗନ୍ଧ ନଥିଲା। ନା ତ କିଏ ସାମାଜିକ ଦୂରତା ରକ୍ଷା କରିଥିଲେ, ଆଉ ନା ତ କାହା ମୁହଁରେ ମାସ୍କ ଥିଲା। ବେଙ୍ଗାଲୁରୁ ବାହାରେ ରାମନଗରରେ ଏକ ଫାର୍ମ ହାଉସରେ ଏ ବିବାହ ଅନୁଷ୍ଠିତ ହୋଇଥିଲା। ଯଦିଓ ଏ ବିବାହ ଉତ୍ସବରେ 100 ଭିତରେ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ପ୍ରାୟ 30ରୁ 40ଟି କାର୍ ଏଠାକୁ ଆସିଥିଲା। ଏବଂ ଆପଣ ଦେଖନ୍ତୁ, ଫଟୋ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, କେତେ ମାତ୍ରାରେ ଲୋକମାନେ ଏକାଠି ହୋଇଥିଲେ। ବାହାଘରରେ ସମସ୍ତେ ପାଖାପାଖି ଥିଲେ, ଏଠି ସାମାଜିକ ଦୂରତା ନଥିଲା। ତ ଯେଉଁ ନିୟମ କରାଯାଇଛି ଏଇ ଲକଡାଉନ ସମୟରେ, ଆପଣମାନେ ଦେଖନ୍ତୁ, ଅନେକ ବାହାଘର ଯେଉଁମାନଙ୍କର ଥିଲା ବା କିଛି ସାମାଜିକ କାର୍ଯ୍ୟ ଥିଲା, ତାହା ବାତିଲ ହୋଇଛି। ତ ସେତେବେଳେ ଏଠି କେମିତି କୁମାରସ୍ୱାମୀଙ୍କ ପୁଅର ବାହାଘର ହେଲା, ତାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏଠି ଲୋକଙ୍କ ମନରେ ବି ସେଇ ପ୍ରଶ୍ନ ଆସୁଛି ଯେ ଏ ବିବାହ ପାଇଁ ଅନୁମତି ଦେଲା କିଏ? ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ବର୍ତ୍ତମାନ ସମୟରେ ଯେହେତୁ ଭିଡ଼ିଓ ଭାଇରାଲ ହେଇଛି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଛିଡ଼ା ହେଇଛି। କାରଣ ଯଦିଓ ବାହାଘର ଅନୁଷ୍ଠିତ ହୋଇଛି, ନା ତ ଏଠି ସାମାଜିକ ଦୂରତା ରହିଛି, କାହା ମୁହଁରେ ମାସ୍କ ନାହିଁ, ଏ ବିବାହ କାର୍ଯ୍ୟ କେମିତି ଅନୁଷ୍ଠିତ ହେଲା, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ଏ ବିବାହ ଉତ୍ସବ ଯାହା ଆପଣ ଦେଖୁଛନ୍ତି, କୁମାରସ୍ୱାମୀଙ୍କ ପୁଅଙ୍କ ବାହାଘରର ଭିଡ଼ିଓ, ଯାହାକି ବର୍ତ୍ତମାନ ସମୟରେ ଲକଡାଉନ ଯୋଗୁଁ ପୁରା ଦେଶରେ ସବୁ କିଛି କାର୍ଯ୍ୟ ବନ୍ଦ ରହିଛି। ତ ଏଭଳି ଗୋଟେ ସମୟରେ କେମିତି ଏଇ ଆଡ଼ମ୍ବରପୂର୍ଣ୍ଣ ବାହାଘର ହେଲା, ତାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହୋଇଛି।